ବସୁଧା ଯୋଜନାରେ ପଞ୍ଚାୟତରେ ନିର୍ମାଣ ହୋଇଛି ପାଣି ଟାଙ୍କି। ଗ୍ରାମବାସୀଙ୍କ ଘର ଘରକୁ ଯିବ ପାଣି, ଆଉ ପଞ୍ଚାୟତବାସୀ ପାଣି ପାଇ ଉପକୃତ ହେବେ। ହେଲେ ଆପଣ ଯେଉଁ ପାଣି ଟାଙ୍କି ଦେଖୁଛନ୍ତି, ଏହା ଦୀର୍ଘ ବର୍ଷେରୁ ଦେଢ଼ ବର୍ଷ ହେବ ଏଭଳି ଅଚଳ ହୋଇ ପଡ଼ି ରହିଛି। ଏଭଳି କିଛି ଗାଁ ଲୋକେ ଅଭିଯୋଗ କରିଛନ୍ତି। ସଭିଙ୍କ ଘର ଦୁଆରରେ ଗୋଟିଏ ଗୋଟିଏ ଟ୍ୟାପ୍ ଲାଗିଲା, କିନ୍ତୁ ଆଜିକୁ ଦେଢ଼ ବର୍ଷ ହେବ ଏହି ଟ୍ୟାପ୍ରେ ପାଣି ଆସୁନଥିବା ଅଭିଯୋଗ ହୋଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ପିପିଲି ବ୍ଲକରେ। ପିପିଲି ବ୍ଲକରେ ଅନେକ ପଞ୍ଚାୟତ ରହିଛି। କିଛି କିଛି ପଞ୍ଚାୟତରେ 2 ଦିନ ପାଣି ଆସିଲେ ଆଉ 2 ଦିନ ପାଣି ଆସୁନାହିଁ ତ ଆଉ କେଉଁ କେଉଁ ପଞ୍ଚାୟତରେ ଦୀର୍ଘ ଦେଢ଼ ବର୍ଷ ହେବ ଅଞ୍ଚଳବାସୀମାନେ ପାଣି ଟୋପାଏ ପାଇନାହାନ୍ତି। ଏଭଳି କିଛି ଅଭିଯୋଗ କରିଛନ୍ତି ଗ୍ରାମବାସୀ।
3 ବର୍ଷ ହେଲା ତ ବାବା ବସେଇ ଦେଇକିନି ଗଲେ, ଆଉ କିଛି ନାହିଁ ପାଣିର। ସବୁଆଡ଼େ ସରକାର ଦୁଆରେ ଦୁଆରେ କିରି ବସଉଛନ୍ତି, ଆମର କିଛି ନାହିଁ। ଆମେ ସବୁବେଳେ ଦେଖୁଛୁ, ଚୁପ୍ ହେଇକିରି ରହୁଛୁ। ଆମର କେହି କିଛି ବୁଝୁନାହାନ୍ତି କି କରୁନାହାନ୍ତି।
ମିଳୁଛି, 4 ଦିନ ବନ୍ଦ। ଆଉ ବସୁଧା ଯୋଜନା ଆମେ ପାଣି ଯେଉଁ ମିଳିବା କଥା, ସେ ପାଣି ବି ଆମେ ସୁବିଧାରେ ପାଉନୁ। ଆଉ ନୂଆ ଟାଙ୍କି ଯେଉଁ ହେଇଛି, ସେ ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହେଇନି। ତାପରେ ଲଟି ଚଢ଼ିଗଲାଣି। ସେ ଆମ କାମ ସରିବା ଦେଢ଼ ବର୍ଷ ହେଇଗଲାଣି।
ତେବେ ପିପିଲି ବ୍ଲକରେ ଏମିତି ଅନେକ ପଞ୍ଚାୟତ ଅଛି, ଗ୍ରାମବାସୀମାନେ ପାଣି ଟୋପାଏ ପାଇପାରୁନାହାନ୍ତି। ଯେମିତିକି ବୀରଗୋବିନ୍ଦପୁର ପଞ୍ଚାୟତ, ରୂପଦେଇପୁର ପଞ୍ଚାୟତ, ଚନ୍ଦ୍ରାଦେଇପୁର ପଞ୍ଚାୟତ, ବ୍ରାହ୍ମଣ ସାହି ସବୁଠି ସମାନ ସ୍ଥିତି ଦେଖିବାକୁ ମିଳିଛି। ତେବେ ରାଜ୍ୟ ସରକାର କୋଟି କୋଟି ଟଙ୍କାରେ ଲୋକଙ୍କ ପାଇଁ ପ୍ରକଳ୍ପ କରୁଛନ୍ତି, କିନ୍ତୁ ପ୍ରଶାସନର ଅବହେଳା ଯୋଗୁଁ ଗାଁ ଲୋକେ ପାଣି ଟୋପାଏ ପାଇପାରୁନାହାନ୍ତି। ତେବେ ଦେଖିବାକୁ ରହିଲା ବ୍ଲକ ପ୍ରଶାସନ ଏହା ଉପରେ କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ଆଉ ଗାଁ ଲୋକେ କେବେ ପାଣି ମୁନ୍ଦାଇ ପାଉଛନ୍ତି। ପିପିଲିରୁ ରାଜପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।